अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତାହେଲେ ଆପଣଙ୍କର ଦହିବରା ଷ୍ଟଲ୍ ଅଛି?
ଆଜ୍ଞା।
କେତେ ବର୍ଷ ହେଲା?
6 ବର୍ଷ ହେଇଗଲାଣି।
6 ବର୍ଷ। ବାହାଘର?
ବାହାଘର 7 ବର୍ଷ।
7 ବର୍ଷ ଆଉ 6 ବର୍ଷ ଦହିବରା, ଏମିତି କଣ?
ବାହାଘର ପୂର୍ବରୁ ଆକ୍ଚୁଆଲି ଦିଦି, ସେ ଡ୍ରାଇଭିଂ ଲାଇନ କାମ କରୁଥିଲେ।
କୋଉଠି କରୁଥିଲେ?
ଡ୍ରାଇଭର ଥିଲେ।
ଆଚ୍ଛା।
ତ ମୁଁ ଆମର ଗୋଟେ ଝିଅ ନା, ବାପା ମା ସେ ସବୁ ସପୋର୍ଟ କଲେନି ଟିକେ।
ଓହୋ, ଆପଣ ଭଲ ପାଉଥିଲେ କି ସାରଙ୍କୁ?
ନା, arrange marriage.
Arrange marriage, okay.
ତ ସବୁ କ୍ଷେତ୍ରରେ ଗୋଟେ ବୋଲି ଝିଅ, କାଳେ ଭଲ ହେଇଯିବ, ଜଇଁଙ୍କର କଣ ଯଦି କିଛି ଅସୁବିଧା ହେଇଯିବ, ସେଥିପାଇଁ ଡ୍ରାଇଭିଂ ଲାଇନ ସେ ଛାଡ଼ିଦେଲେ।
ଆଚ୍ଛା, ବୁଝିଲି।
ଛାଡ଼ିଲା ପରେ ବାହାଘର ପରେ ପରେ ମୁଁ ଏନ୍ୱାଇକେ ଏନ୍ୱାଇଭି ଥିଲି, ମାନେ ନେହେରୁ ଯୁବ କେନ୍ଦ୍ରରେ ଭଲେଣ୍ଟିୟର ହେଇକି କାମ କରୁଥିଲି। ବାପାଙ୍କର କିଛି ସପୋର୍ଟ ଆଉ ସେ ଯୋଉ ଏନ୍ୱାଇକେରୁ ଯାହା ପଇସା ମିଳିଲା, ସେଥିରେ ଆମେ ଗୋଟେ ଗ୍ରୋସରୀ ଦୋକାନ ଦେଲୁ। ଗ୍ରୋସରୀ ଦୋକାନ ବି ବୁଡି ଗଲୁ, ମାନେ ଠିକ ସେ ଚଳେଇ ପାରିଲେନି।
ଆଚ୍ଛା ଆଚ୍ଛା
ତାପରେ ଏମିତି ବର୍ଷେ ହେଇଗଲା ପରେ ସେ ଯାହା ବି ଇନକମ୍ ଥିଲା, ସେଥିରେ ଗୋଟେ ଫାଷ୍ଟ ସାଇକେଲ କଲେ। ସେ ସାଇକେଲରେ ଫାଷ୍ଟ ଉପମା, ଚକୁଳି, ଇଟଲି ଏସବୁ ବେପାର କରିନିଅନ୍ତି। ହଁ, ଚାଲିଲା। ତାପରେ ୟାଙ୍କର ବି ପ୍ରୋବ୍ଲେମ ଥିଲା, ତାଙ୍କର ହାର୍ନିଆକୁ ହାଇଡୁସ୍ ଥିଲା ଦିଟା।
ଓହୋ ହୋ ହୋ।
ଏସବୁ ବିଷୟରେ ଆଉ ବେଶୀ ପ୍ରେସର ବି ହେଇପାରିଲାନି। 6 ମାସ ବର୍ଷେ ଏମିତି କଲେ କଲେ ମୁଁ ଆଉ ସାଇକେଲରେ ଯାଇପାରିବିନି। ତାପରେ କିସ୍ତି କରି ଗୋଟେ ଗାଡିରେ, ଫାଇନାନ୍ସରେ ଗୋଟେ ଗାଡି ଆମେ ଆଣିଲୁ, ଏକ୍ସେଲ ଆଣିଲୁ। ସେଥିରେ ବି ବେପାର କଲେ। ସେଥିରେ ଏମିତି ବର୍ଷେ 2 ବର୍ଷ କରିଛନ୍ତି। ତାପରେ ତାଙ୍କର ସେ ପ୍ରୋବ୍ଲେମ ବାହାରିଲା, ସେ ହାର୍ନିଆକୁ ହାଇଡୋସ୍।
ଓହୋ ହୋ।
ହଠାତ୍ ଏମିତି ଦିନେ ବାହାରିଲା, ମାନେ ଆମେ କେମିତି ନବୁ ମେଡିକାଲ ବିଶ୍ୱାସ ବି କରିପାରିଲୁନି।
ଆପଣ ଆକ୍ଚୁଆଲି ସେବେଠୁ ଦେଖେଇ ଦେବାର ଥିଲା, ଯେବେ ଆପଣ ପ୍ରଥମେ ଜାଣିଲେ ଯେ
ତାପରେ ମେନ୍ ପରା ୟାଙ୍କୁ ଡରେଇ ଦେଇଥିଲେ କି ଯଦି ବାହାଘର ପୂର୍ବରୁ ଏମିତି ଅପରେସନ ହେବେ, ତାହେଲେ ପିଲା ଛୁଆ ହେଇପାରିବନି।
ହଁ, ହେଲା, ଏଇ ଯୋଉ କିଛି ଲୋକ ଥାଆନ୍ତି, ସବୁ ମିଛ ଇନଫର୍ମେସନ ଦିଅନ୍ତି, ସେଥିପାଇଁ କି ମଣିଷ ସବୁବେଳେ ସଫରର ହୁଏ ଆଜ୍ଞା।
ସେଥିପାଇଁ ତାପରେ ଆମେ ମେଡିକାଲ ନେଇଗଲୁ। ମୁଁ ଏକୁଟିଆ ତାଙ୍କୁ ନେଇକି ଯାଇଛି ମେଡିକାଲ, ନେଇକି ଯାଇଛି। ମେଡିକାଲରେ ବି 20 ଦିନ ତାଙ୍କୁ ରଖିଲି ମୁଁ ମେଡିକାଲରେ ଏକୁଟିଆ। ଯେତେବେଳେ ତାଙ୍କର ଅପରେସନ ସରିଲା, ମାନେ ପାଖରେ କେହି ବି ନାହାନ୍ତି, ତାଙ୍କୁ ଷ୍ଟ୍ରେଚରରେ ଯେତେବେଳେ ମୁଁ ଏକୁଟିଆ ନଉଥିଲି, ମତେ ବହୁତ କଷ୍ଟ ଲାଗୁଥିଲା କି ମାନେ ମୋ ପାଖରେ କେହି ନାହାନ୍ତି ବୋଲି। ତାକୁ 15-20 ଦିନ ରଖିଲି। ଆସିଲା ପରେ ତାପରେ 2 ମାସ ଖଣ୍ଡେ ରେଷ୍ଟ ନେଲେ, ତାପରେ ପୁଣି ବେପାର ଷ୍ଟାର୍ଟ କଲେ। ଏତିକି ଖୁସି ଲାଗୁଛି ଯେ ମାନେ ବହୁତ ସପୋର୍ଟ କରନ୍ତି, ସେଇଟା ହଉଛି ମୋ ପାଇଁ ବେଷ୍ଟ।
ଭଲ ମଣିଷଟି ପାଇଛନ୍ତି, ବୁଝିଲେ? ଆଉ ସାର୍ଙ୍କୁ ବି ଡେଫିନେଟଲି କହିବି, ଆପଣ ବି ବହୁତ ଭଲ ମଣିଷଟି ପାଇଛନ୍ତି, ଯିଏକି ଆପଣଙ୍କ ଅସୁବିଧା ବେଳେ କେହି ନଥିଲେ, କିନ୍ତୁ ଆପଣଙ୍କ ଧର୍ମ ପତ୍ନୀ ଆପଣଙ୍କ ସହିତ ଥିଲେ।
ଏ ତ ସବୁବେଳେ ମୋ ସାଥ ଦେଇଛି ନା। ମୁଁ ତ କିଛି କରେ, ମୁଁ କେବଳ ବେପାରକୁ ଯାଏ, ବେପାରରୁ ହିଁ ଆସେ। କୌଣସି ମୁଁ ଜିନିଷ ହାତ ଦେଇନି। କେବଳ ମୋ କାମ ହେଲା ମୁଁ ଆଳୁ ଛଡ଼େଇ ମଟର ବସେଇବି, ଏତିକି।
ଆପଣଙ୍କ କାମ କେବଳ ଏତିକି?
ଏତିକି, ବାକି ସବୁ କାମ ସେ କରନ୍ତି ମୋର।
ସବୁ ମୁଁ କରେ। ରାତି 1:30ରେ ଉଠିବି ବି ତରକାରୀ କରିଦେବି।
ଆପଣ ଶୁଅନ୍ତି ତାହେଲେ କେତେବେଳେ?
11ଟା।
ଆଚ୍ଛା, ଏଇ ଘଣ୍ଟେ 2 ଘଣ୍ଟା ଶୋଇକି ଉଠି ପଡନ୍ତି?
ଆଜ୍ଞା।
ହଁ।
ଆଚ୍ଛା।
ଶୋଇବା ଆମର କମ୍।
ଯାହା ବି ସବୁ ରାତିରୁ ପ୍ରିପେୟାର କରିବାକୁ ପଡିବ ନା, ସକାଳୁ ସକାଳୁ ଲାଗିବ ନା ଦୋକାନଟା।
ସବୁ। ସକାଳୁ ଭୋର 4ଟାରୁ ଆମେ 4ଟା 5ଟା ଭିତରେ ଆମେ ମାର୍କେଟ ଉପରକୁ ଯିବାକୁ ପଡିବ।
ଆଉ ୟାଙ୍କର ଗୋଟେ ଗୁଣ ମତେ ରାଗ ଲାଗେ ଦିଦି, କିଛି ମନେ ରହେନି। ସେଇଟା ହେଲା ବେଶୀ, ମାନେ କାହାକୁ ଦେବେ ଯଦି ମନେ ରଖିପାରିବେନି, କାହାଠୁ ଆଣିଥିବେ ଯଦି ବି ମନେ ରଖିପାରିବେନି।
ସ୍ତ୍ରୀ ବୋଲି ମନେ ଅଛି ତ?
ସେ ସବୁ ମୋର ମନେ ରଖେ।
ସେଇ ଗୋଟିଏ କଥା ମନେ ରଖନ୍ତୁ।
ଆଜ୍ଞା।
ବାକି ସଂସାର ଯାହା ବୁଲୁଛନ୍ତି ବୁଲନ୍ତୁ।
କିଛି ବି ମନେ ରଖ, ତାଙ୍କୁ କିଏ ମାରିଥିଲେ କାଲି ସକାଳେ, କିଏ ମତେ ମାରିଥିଲା ମତେ ମନେ ନାହିଁ।
କଣ୍ଟା ଆଣିବାରେ ଦିନେ ବି ଆମର ଝଗଡ଼ା ଅଛି ମୋ ସାଙ୍ଗରେ ବହୁତ। ଇଏ ନିଜେ ସ୍କୁଟି ଧରି ଏଠି ଗଲେ, ସେ ତାଙ୍କ ସାଙ୍ଗରେ ଝାମେଲା।
ଜଣେ ସେଠି ବେପାର କରୁଥିଲେ ଇଏ ତ ଲେଡିଜ ଯେହେତୁ ଯାଇଛନ୍ତି, ମାନେ ଲେଡିଜ ତ ଫାଷ୍ଟ ଦେବେ ନା। ଆଉ ଜଣେ ସେଠି ଜେଣ୍ଟସ ଥିଲେ, ତ ଲେଡିଜ କୁ କଣ ପାଇଁ ଫାଷ୍ଟ ଦେଲେ, ମୁଁ ଯେହେତୁ ଛିଡା ହେଇଛି?
ଗଲା କଥା ସେଇଠି ଶେଷ।
ସେ କଣ ପାଇଁ ଦେଲେ ବୋଲି ସେ ଲୋକ ପୁରା ଝଗଡା। ମୁଁ ସାଙ୍ଗେ ସାଙ୍ଗେ ଗାଡି ଧରିକି ଏକୁଟିଆ ଗଲି, କହିଲି କିଏ ତାଙ୍କୁ ମାର୍କେଟରେ କଣ କହିଲା ମତେ ସେଟା ଫାଷ୍ଟ କୁହା ଆଗ।
ହଁ, ତାପରେ?
ଇଏ ଗଲା ଲେଡି ଡନ୍ ତୋର ଆସିଗଲା ପୁରା ଆଉ।
ଆପଣ ତାହେଲେ ଲେଡି ଡନ୍, I ସାବାସ। ଯେତେବେଳେ ସ୍ୱାମୀର ଦେହ ଖରାପ ହୁଏ, ଦରକାର ପଡ଼ିଲେ ସେ ଯମରାଜଠୁ ଫାଇଟ୍ କରିକି ନିଜ ସ୍ୱାମୀଙ୍କୁ ଫେରେଇକି ଆଣିପାରେ, ଆଉ ସେ ସ୍ତ୍ରୀ ସାଧାରଣ ମଣିଷଙ୍କ ସାମ୍ନାରେ କିଛି ବି କରିପାରେ, ବୁଝିପାରିଲେ ତ? ବହୁତ ଭଲ ସ୍ତ୍ରୀଟି ପାଇଛନ୍ତି, ବହୁତ ପାୱାରଫୁଲ ୱାଇଫ ପାଇଛନ୍ତି। ଏଇଭଳି ସ୍ତ୍ରୀକୁ ସବୁବେଳେ ସାଇତିକି ରଖିଥିବେ ଆଉ ଭଲ ମନ୍ଦ ସବୁବେଳେ ବୁଝୁଥିବେ ଆଉ ଭଲ ପାଇବା ପରସ୍ପର ପ୍ରତି ସବୁବେଳେ ଥିବା ଦରକାର।
ଭଲ ପାଇବା କେବେ ବି ମୋର କମିନି।
ନିଶ୍ଚୟ ନିଶ୍ଚୟ। ଯାହା ହଉ, ଆପଣଙ୍କର ଏଇ ଭଲ ପାଇବା, ଏ ସମ୍ପର୍କ ଏମିତି ସବୁବେଳେ ସତେଜ ହେଇକି ରହିଥାଉ। କୋଉଠୁ ଆସିଛନ୍ତି?
ବାଲେଶ୍ୱରରୁ ଆସିছে।
କେତେ ବର୍ଷ ହେଲା ବାହାଘରକୁ?
ଏଠି 7 ବର୍ଷ ହେଇଯିବ।
ପିଲା ଛୁଆ ଆପଣଙ୍କର?
ଗୋଟେ ଝିଅ, ଗୋଟେ ପୁଅ।
ପଢାପଢି କଲେଣି ନା?
ନା, ଟ୍ୟୁସନ ଏବେ ଦଉଛି ଝିଅକୁ। ଆଉ ଏବେ 6 ବର୍ଷ ଝିଅର ହେଲା, ଟ୍ୟୁସନ ଭଲ ପଢୁଛି। ଆଉ ସ୍କୁଲ ଛାଡ଼ି ନାହିଁ।
ପାଠପଢା ଦାୟିତ୍ୱ କିଏ ନେଇଛନ୍ତି, ଆପଣ ନା ଦିଦି?
ନା, ମୁଁ କିଛି ନିଏନି।
ସବୁ ଦିଦି?
ଆଜ୍ଞା।
ଆପଣ କଣ କରନ୍ତି?
ମୁଁ ମାନେ ଟେଡି ବନାଏ।
ଟେଡି ବନାନ୍ତି ଆପଣ?
ଆଜ୍ଞା।
ୱାଓ।
ଆଉ ଦୋକାନ ଅଛି। ଆଉ ହଉଛୁ ପେଣ୍ଟିଂ କରେ।
ପେଣ୍ଟିଂ କରନ୍ତି?
ଆଜ୍ଞା, କୋଲକାତାରେ ଜବ୍ କରୁଥିଲି, ଅଷ୍ଟେନ୍ କମ୍ପାନୀ, ମାନେ ଡଟ୍ ପେନ୍ ତିଆରି କରୁଥିଲି, ମେସିନ୍ ଅପରେଟର।
ହଁ ହଁ
12 ଘଣ୍ଟା ପରେ ଡ୍ୟୁଟି ଆସିଲା ପରେ ସେଇଠି ଗୋଟେ ଶିଖୁଥିଲି ଗୋଟେ ଜାଗାରେ। ସେଇଠି ଗୋଟେ କମ୍ପାନୀରୁ ଆସିକି ଜଣଙ୍କ ଘର ସେ ଦେଖୁଥିଲି, ସେଇଠି ଯୋଉ ମେସ୍ ରହୁଥିଲି, ସେ ଗୋଟେ ଟେଡିଟା ବନାନ୍ତି, ଆଣିଛି ବି, ମୁଁ ଆଣିଛି।
ଦେଖିବା ଟେଡି?
ଆଜ୍ଞା।
ଆଣନ୍ତୁ, ଆଗ ଦେଖିବା, ତାପରେ ଆମେ କଥା ହେବା ସେ ବିଷୟରେ।
ଆମେ ଟେଡି ବନଉଛୁ। ଆଉ ଏଇଟା ଉଲ୍ ଗୋଟେ କଷ୍ଟ୍ୟୁମ୍ ବନଉଛୁ, ଆଉ ଗୋଟେ ଫର୍ମରେ ବନଉଛୁ, ଆଉ ଗୋଟେ କପଡ଼ାରେ ବନଉଛୁ, ଏଟା ଆଇସ୍କ୍ରିମ୍ କାଠିରେ ବନଉଛୁ। ଆଉ ଆଉ ପିଲାଙ୍କୁ ଆମେ ଶିଖଉଛୁ।
ବହୁତ ବଢିଆ ହେଇଛି। ଏଇଟା ବହୁତ ବଢିଆ ଚିନ୍ତାଧାରା, ଗୋଟେ ଜୋରଦାର ତାଳି ହଉ।
ଆମକୁ କୋଭିଡ ସବୁ ଶିଖେଇ ଦେଇଛି। ସେ କୋଲକାତାରେ ରହୁଥିଲେ, କୋଭିଡ ସମୟରେ ପଳେଇ ଆସିଲେ। ତାପରେ ଏଇ ବିଜନେସଟା ଆମର ମୁଣ୍ଡକୁ ଆସିଲା।
କେମିତି ହଠାତ୍ କେମିତି ପ୍ଲାନ୍ କଲେ?
ସେ ଜାଣିଥିଲେ ଟିକେ ଟିକେ ଯେହେତୁ, ଆଉ ମତେ ବି ଟିକେ କହିଲେ। ତା ସହିତ କୁକୁଡ଼ା ଫାର୍ମ ବି କଲେ। କୁକୁଡ଼ା ଫାର୍ମ କଲେ ଯେତେବେଳେ ଲୋକ ବି କହିଲେ କି ସତୀ କୁକୁଡ଼ା ଫାର୍ମ କରୁଛ ମାନେ ଚିକେନ ଦୋକାନ ବି ଗୋଟେ କର।
ତାପରେ ଗୋଟେ ଗାଡ଼ି କିଣିନି, ଗୋଟେ ପାୱାର ଗୋଟେ ଗାଡ଼ି, ସେଟା ହଉଛି ଚାଷ କରିବା ପାଇଁ। ସେଟା ଆଣିଲି, କିଛି ସେଟା ଚାଷ ଚାଲିଛି। ତାପରେ ହଉଛୁ କ'ଣ କଲି ନା ଗୋଟେ ଘାସ କଟା ମେସିନ୍ ଆଣିନି, ମାନେ ହଉଛୁ ଗାର୍ଡେନ ସଫା କରିବା ପାଇଁ। ତାପରେ ଆମକୁ ଗୋଟେ ଛାଡ଼ିନି ଟ୍ରେନିଂ ରହୁଛୁ ରେମୁଣା ବ୍ଲକ ତରଫରୁ। ମୋର ପୁଅଟା ହେଇଥାଏ ବର୍ଷରେ, କିନ୍ତୁ ଗୋଟେ ଚିନ୍ତା କରନ୍ତୁ, ଗୋଟେ ବର୍ଷକର ଛୁଆ ଦିନ ସାରା ହିଁ କ୍ଷୀର ଖାଇନଥିବ। ସେଇଟା ବଡ଼ ବଡ଼ ଦୁଃଖ ଆଜି ପର୍ଯ୍ୟନ୍ତ ରହିଯାଉଛୁ। କିନ୍ତୁ ମୁଁ କହିପାରିବିନି ଏତେ ଦୁଃଖର କଥା ଯେ ମୋତେ ବହୁତ କଷ୍ଟ ବି ଲାଗୁଛି, କାହିଁକିନା ବର୍ଷକର ଛୁଆ ଯେ ଯେତେବେଳେ ଦିନ ସାରା ତା ମାଆକୁ ଛାଡ଼ିକି ମାନେ ରହିଥିବ, ରାତି 8ଟା ବେଳେ ଆସିବ ଯାଇକି। ଏମିତି ଷ୍ଟ୍ରଗଲ୍ କରି କରି ମୁଁ ଆଜି ଏଠିକି ପହଞ୍ଚିଛି। ମୁଁ ତାପରେ କହିଲି, ଆକୁ କ'ଣ କହିଲି ମୁଁ, ଆମର ଗୋଟେ ଲକ୍ଷ୍ୟ, ଆମେ ପହଞ୍ଚିବା ଗୋଟେ ସେଇ ରାସ୍ତାରେ, ଆଉ ହେଉଛି ଗୋଟେ ଅନ୍ୟକୁ ଶିଖେଇବା। ମୋ ପରି ଆହୁରି କେତେ ଜଣ ଶିଖିବା ପାଇଁ ଚାହୁଁନ୍ତୁ, ମୁଁ ତା ଶିଖେଇବି।
ଏତେ ବଡ଼ ଗୋଟେ ଚିନ୍ତାଧାରା ଆପଣ ରଖିଛନ୍ତି ଜାଣିକି ଆମକୁ ବହୁତ ପ୍ରାଉଡ ଫିଲ୍ ହେଉଛି। ଗୋଟେ ଜୋରଦାର ତାଳି ଆମ ସାର୍ଙ୍କ ପାଇଁ।
Thank you.
Normally ଆମେ ସ୍ତ୍ରୀ ଲୋକମାନେ, ନାରୀମାନେ କଥା କଥା କି କାନ୍ଦି ପକଉ, କଷ୍ଟ ହେଲା ମାନେ ଆଖିରୁ ଲୁହ ବୋହିଯାଏ। କିନ୍ତୁ ଗୋଟେ ପୁରୁଷର ସେତେବେଳେ ଆଖିରେ ଲୁହ ବହେ ଯେତେବେଳେ ତାକୁ ଭିତରୁ କଷ୍ଟ ହେଇଥାଏ। ଆଉ ଆମ ସାର୍ଙ୍କର ଏଇ ଯୋଉ ଲୁହଟା, ଏଇଟା କଷ୍ଟର ଲୁହ ନୁହଁ, ଏଇଟା କିଛି ଗୋଟେ କରିବାର ଇଚ୍ଛା, ସେ ଜୁନୁନ, ସେ ଜଜବା, ସେ ଉର୍ଜା ଆମ ସାର୍ଙ୍କ ଭିତରେ ଅଛି। ମୁଁ ଯାହା କଲି, ଯେତିକି ଷ୍ଟ୍ରଗଲ୍ କରିକି ଆଗକୁ ବଢ଼ିଛି, ସେମିତି ମୁଁ ଆହୁରି ପିଲାମାନଙ୍କୁ ବି ଶିଖେଇବି, ସେମାନଙ୍କୁ ମଧ୍ୟ ନିଜ ଗୋଡ଼ରେ ଠିଆ କରିବି, ସେମାନେ ମଧ୍ୟ ଏସବୁ ଜିନିଷ ଦ୍ୱାରା କିଛି ରୋଜଗାର କରିବେ, ରୋଜଗାର କରିବାର ବାଟ ସେମାନେ ପାଇପାରିବେ। ଏଇଭଳି ମନୋଭାବ ରଖିଥିବା ଲୋକ ବହୁତ କମ୍ ଥାନ୍ତି, ଆଉ ସେଇ ଲୋକମାନଙ୍କ ଭିତରୁ ଆମ ସାର୍ ହେଉଛନ୍ତି ଅନ୍ୟତମ।
Thank you.
ଆଜି ପ୍ରଥମ ଥର ପାଇଁ କାନ୍ଦିଲେ।
ଏଇ ମଞ୍ଚ ହିଁ ସେଇ ମଞ୍ଚ। ଯେତେବେଳେ ବି ଯେଉଁମାନେ ଆସନ୍ତି ଏଇ ମଞ୍ଚକୁ, ଯିଏ ବି ଦିଦି ହୁଅନ୍ତୁ, ସାର୍ ହୁଅନ୍ତୁ, ମା ହୁଅନ୍ତୁ, ମାଉସୀ ହୁଅନ୍ତୁ, ଯିଏ ବି ଆସିଛନ୍ତି, ସେ ନିଜର ବୋଲି ଭାବିଛନ୍ତି, ସେ ଚାହିଁଛନ୍ତି ନିଜ ମନ କଥା ଦର୍ଶକମାନଙ୍କ ଯାଏଁ ପହଞ୍ଚେଇବା ପାଇଁକି। ସେତିକି ଭଲ ପାଇବା ଅଛି ବୋଲି ଆଜି ସାର୍ ତାଙ୍କ ମନ କଥା ଆଜି ଆମ ସମସ୍ତଙ୍କ ସହିତ ସେୟାର କରିଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସାର୍। ଆଜି ଆପଣଙ୍କ କଥା ସମସ୍ତେ ଶୁଣିଛନ୍ତି, ବୁଝିପାରିଛନ୍ତି ଆପଣଙ୍କୁ, ଆଉ ମୁଁ ତ ଏକଦମ ସିଓର ଯେ ଆଜି ଆପଣଙ୍କୁ ବହୁତ ହାଲକା ଲାଗିଥିବ ଏସବୁ କଥା କହିସାରିଲା ପରେ। କିନ୍ତୁ ଏତେ ସବୁ ପରେ ଆମ ସାର୍ ଯଦି ଲାଇଫରେ କିଛି କରିପାରିଛନ୍ତି, ଆଗକୁ ବଢି ପାରୁଛନ୍ତି, ତା ପଛରେ ଯଦି କାହାର ସବୁଠୁ ବେଶୀ ହାତ ଅଛି, ଡେଫିନେଟଲି ମୁଁ କହିବି ତାଙ୍କ ଜୀବନ ସାଥୀର ହାତ ଅଛି। ତ ଆମ ଦିଦିଙ୍କ ପାଇଁ ବି ଗୋଟେ ଜୋରଦାର ତାଳି ହଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।